ତ ସେପାରେ ରହିଛି ଚିଠି 16/2/26ରେ, 2220 ଚିଠି ନମ୍ବର, ଶ୍ରୀ ଅନନ୍ୟା ଦାସଙ୍କ ପାଖରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ DPC ଏବଂ ସମସ୍ତ ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ବ୍ଲକ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, ସମସ୍ତ ଅଧ୍ୟକ୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସମସ୍ତ ବ୍ଲକ ଶିକ୍ଷାଧିକାରୀ ଓଡ଼ିଶାଙ୍କୁ ରହିଛି ଚିଠି ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ସମ୍ବନ୍ଧରେ। ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଓ ମାତୃଭାଷା ବ୍ୟବହାର ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା, ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ପ୍ରଚାର ପ୍ରସାର ନିମନ୍ତେ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶନୀ, ପ୍ରତିଯୋଗିତା, ପିତାମାତା ଓ ଅଭିଭାବକଙ୍କ ବୈଠକ, ଆଲୋଚନା ଚକ୍ର, ସାକ୍ଷାତକାର, ସମ୍ବିଧାନର ପ୍ରସ୍ତାବନା ପଠନ, ଶପଥ ପାଠ, ଗଳ୍ପକଥନ, କବିତା ଆବୃତ୍ତି, ଓଡ଼ିଆ ଭାଷା ପ୍ରଚାର ପାଇଁ ପ୍ରତିଶ୍ରୁତି ଇତ୍ୟାଦି ମଧ୍ୟ ଆୟୋଜନ କରାଯିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଦ୍ୟାଳୟରେ ଫେବୃଆରୀ ମାସ 21 ତାରିଖରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନରେ ମାତୃଭାଷାର ପ୍ରଚାର ଓ ପ୍ରସାର ପାଇଁ ଶପଥ ପାଠ, ମାତୃଭାଷାରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଶପଥ ପାଠ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଓ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସହଯୋଗରେ ଶପଥ ପାଠ କରିବେ। ଏ ସଂକ୍ରାନ୍ତୀୟ ସବିଶେଷ ବିବରଣୀ, ପାଳନ କରିଥିବା ସମୁଦାୟ ବିଦ୍ୟାଳୟ ସଂଖ୍ୟା, ଅଂଶଗ୍ରହଣ କରିଥିବା ସମୁଦାୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସଂଖ୍ୟା, ଫଟୋଚିତ୍ର ଓ ଭିଡ଼ିଓ ଇତ୍ୟାଦି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରିବେ। ତ ଏକ୍ଜିବିସନ୍ କରିବା ପାଇଁ କ'ଣ ରହିଛି? United Nations Educational, Scientific and Cultural Organization, UNESCO, 1999ରେ declare କରିଥିଲେ 21 ତାରିଖକୁ ମାତୃଭାଷା ଦିବସ ରୂପେ। ତେଣୁ ପ୍ରତ୍ୟେକ ବର୍ଷ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ଅବଜେକ୍ଟିଭ ରହିଛି highlight linguistic diversity of our country, encourage କରିବା ପାଇଁ ମଦର ଟଙ୍ଗ ୟୁଜ୍କୁ ଏବଂ not only the respective mother tongue but other Indian language as well as, ସମସ୍ତ ଭାରତୀୟ ଭାଷାକୁ ପ୍ରାଧାନ୍ୟ ଦିଆଯାଇଛି। ବଡ଼ କଥା ରହିଛି PAB, project approval board, 2025-26 ଏଥିରେ ଆପ୍ରୁଭ୍ କରିଛନ୍ତି 3000 ଟଙ୍କା ସ୍କୁଲ ପିଛା। ଇନୋଭେଟିଭ୍ ଆକ୍ଟିଭିଟି ହେଡ଼୍ ଅଣ୍ଡରରେ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ବଜେଟ୍ ମଧ୍ୟ ଆସିଯାଇଛି। Observation of Matrubhasha Divas is an initiative to promote and celebrate mother tongue or native language. Observing Mother Language Day in school may involve various activity and events to highlight significant of preserving or promoting linguistic diversity. ତେଣୁ ସାରା ରାଜ୍ୟରେ ପାଳନ ହେବାକୁ ଯାଉଛି ଅନ୍ତର୍ଜାତୀୟ ମାତୃଭାଷା ଦିବସ 21 ତାରିଖରେ। ରିଡ଼ିଂ ପ୍ରିଏମ୍ବଲ୍ସ ଇନ୍ ମାତୃଭାଷା, ମାତୃଭାଷାରେ ପ୍ରିଏମ୍ବଲ୍ ପାଠ ହେବ। Students to be encouraged to read the preamble of India Matrubhasha during school assembly. ପ୍ରାର୍ଥନା ସଭାରେ ପ୍ରିଏମ୍ବଲ୍ ପଢ଼ାଯିବ। ଓଥ୍ ଟେକିଂ, ଶପଥ ପାଠ ମଧ୍ୟ ହେବ। ରିସାଇଟେସନ୍, ଷ୍ଟୋରି, ପୋଏମ୍ ହେବ। କମ୍ପିଟିସନ୍ ମଧ୍ୟ ହେବ ପିଲାମାନଙ୍କ ମଧ୍ୟରେ। Poster and painting, language exhibition, reading session ମଧ୍ୟ ଏଥିରେ ସ୍ଥାନ ପାଇବ। Apart from this, it has been decided to provide a special traditional dish to the students along with MDM on the occasion of Matrubhasha Divas. ମାତୃଭାଷା ଦିବସରେ ଗୋଟିଏ ସ୍ପେଶାଲ ଡିଶ୍ ପିଲାମାନଙ୍କୁ ଦିଆଯିବ MDM ସହିତ। Out of the funds earmarked, the headmaster or CRCC will monitor the program. ପ୍ରୋଗ୍ରାମକୁ monitor କରିବେ CRCC headmaster. In case of secondary stage, the program may be observed through the club Sahitya Sujani. Emphasis should be given to the creativity of children, appreciated their own creation. ସେଥିରେ ମଧ୍ୟ ସେକେଣ୍ଡାରୀ ମଧ୍ୟ ଏହା ପାଳନ ହେବ। A copy of the guideline be extended to all school. Use କରିବା ପାଇଁ ଫଣ୍ଡକୁ 21 ଫେବୃଆରୀରେ। Utilization certificate for the program will be submitted by 10th March 2026 positively following due procedure. ତ ଦେଖନ୍ତୁ, ଇଏ ପୁରା ଡିଟେଲ୍ସ ଆସିଯାଇଛି।
ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜନଗଣନାରେ କେତେ ପାରିଶ୍ରମିକ ରହିବ? ନମ୍ବର 1 ରହିଛି ମୁଖ୍ୟ ପାରିଶ୍ରମିକ ମୋଟ ଦେୟର ସଂରଚନା କେତେ ରହିବ? ଦୁଇଟି ପର୍ଯ୍ୟାୟ ରହିଛି। HLO ପର୍ଯ୍ୟାୟ 1 2026 ଏପ୍ରିଲରୁ ସେପ୍ଟେମ୍ବର। ପର୍ଯ୍ୟାୟ 2 ରହିଛି ପପୁଲେସନ୍ ଏନୁମେରେଟର ରହିଛି, ଯେଉଁଟାକି ଜନସଂଖ୍ୟା ଗଣନା ପାଇଁ ଫେବୃଆରୀ 2027, 16,000 ଟଙ୍କା ଏବଂ ଘର ତାଲିକା ପାଇଁ 9,000 ଟଙ୍କା। ଦୁଇ ଫେଜ୍ରେ 25,000 ଟଙ୍କାର ପାରିଶ୍ରମିକ ଉଭୟ ଆମର ଏନୁମେରେଟର ଏବଂ ସୁପରଭାଇଜରମାନଙ୍କ ପାଇଁ ଏହା ରହିଛି। ବୁଝିବା ଲୁକାୟିତ ଖର୍ଚ୍ଚ। ଲୁକାୟିତ ଖର୍ଚ୍ଚ ଅର୍ଥାତ୍ ଆପଣମାନେ ଏଇ ଯେଉଁ କାର୍ଯ୍ୟ କରିବେ, ଏଥିରେ ମୋବାଇଲ ଇନକ୍ଲୁଡ଼ ରହିବ, ତେଲ ଖର୍ଚ୍ଚ ଇନକ୍ଲୁଡ଼ ରହିବ, ଖାଇବା ଖର୍ଚ୍ଚ ଇନକ୍ଲୁଡ଼ ରହିବ। ଏଗୁଡ଼ିକୁ ସରକାର ମଧ୍ୟ ଆପଣଙ୍କୁ ଦେବେ ନାହିଁ। ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, କୌଣସି no TA DA allowance will be paid to field functionaries। ଯାତ୍ରା ଏବଂ ଡାଟା ପରି କାର୍ଯ୍ୟ ଖର୍ଚ୍ଚ ବିଷୟରେ କିଛି ଏଥିରେ ସୁବିଧା ହିଁ ନାହିଁ। ପାରିଶ୍ରମିକ ବନାମ ଦରମା ଦୁଇଟି ଭୂମିକାର ତୁଳନାକୁ ଦେଖିବା। ତ ଦେଖନ୍ତୁ, ଦେୟ ସଂରଚନା, ସ୍ଥିର ଶ୍ରମିକ ପାରିଶ୍ରମିକ, ମାସିକ ପାରିଶ୍ରମିକ ହାର 25,000, ସ୍ଥିର ପାରିଶ୍ରମିକ 25,000 ମାସକୁ, ଅବଧି ସମଗ୍ର ପ୍ରକଳ୍ପ 18 ମାସ ପର୍ଯ୍ୟନ୍ତ, ଭତ୍ତା କିଛି ନାହିଁ, ଏପଟେ ମଧ୍ୟ କିଛି ନାହିଁ ଟେକ୍ନିକାଲ ଆସିଷ୍ଟାଣ୍ଟକୁ, ଗଣନାକାରୀଙ୍କୁ। ତ ଇଏ 25,000ଟି ପୁରା 18 ମାସ ପାଇଁ, କିନ୍ତୁ ଏଠି ଯେଉଁ ଟେକ୍ନିକାଲ ଆସିଷ୍ଟାଣ୍ଟ ମାନେ ରହିବେ, ମାସକୁ 25,000 ପାଇବେ 18 ମାସ ପର୍ଯ୍ୟନ୍ତ। ଟ୍ରେନିଂ ବାବଦରେ ସୁପରଭାଇଜରଙ୍କୁ ମିଳିବ ଦିନକୁ 600। ପ୍ରାୟତଃ ଗୋଟିଏ ଦିନ ହିଁ ଟ୍ରେନିଂ ହେବ ଏବଂ ଏଇ 600 ଟଙ୍କା ହିଁ ସେମାନଙ୍କର ପାରିଶ୍ରମିକ। ଦେଖିବାକୁ ଗଲେ ଆଭରେଜ୍ 25,000, 50 ଦିନ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଦିନକୁ 500 ଟଙ୍କା ପାଉଛନ୍ତି, କିନ୍ତୁ ଟ୍ରେନିଂରେ ପାଉଛନ୍ତି 600 ଟଙ୍କା। ଅର୍ଥାତ୍ ଆଭରେଜ୍ ସେଇ ପାଖାପାଖି ରଖାଯାଇଛି, ମାନକ ଦଣ୍ଡ ତିଆରି କରାଯାଇଛି। ଭିତରେ ଟିକେ ପାର୍ଥକ୍ୟ କିଛି ବି ନାହିଁ। ଦୃଶ୍ୟ 5 ନମ୍ବର ପଏଣ୍ଟରେ ଆମେ ଉପସ୍ଥାପନା କରିଛୁ। ବିଭିନ୍ନ ଭୂମିକା ପାଇଁ ପାରିଶ୍ରମିକର ତୁଳନା କରାଯାଇଛି। ଆପଣ ଦେଖନ୍ତୁ, ଗଣନାକାରୀ 25,000 ପାଇବେ, ରାଜ୍ୟ ନୋଡ଼ାଲ ଅଧିକାରୀ ମଧ୍ୟ ପାଖାପାଖି 25,000 ପାଇବେ, କିନ୍ତୁ ଜିଲ୍ଲା ନୋଡ଼ାଲ ଅଧିକାରୀ ପାଖାପାଖି 45,000 ଟଙ୍କା ପାଉଛନ୍ତି। କିନ୍ତୁ ପରିଶ୍ରମ କରିବ ଗଣନାକାରୀ, ସୁପରଭାଇଜର, କିନ୍ତୁ ଉପର ଲେବୁଲରେ ଅଧିକ ଦରମା ପାଇବେ, ତାହା କେତେ ଯୁକ୍ତିସଙ୍ଗତ? ବିଷୟ ରହିଛି ଏହିଗୁଡ଼ିକ ଏବଂ ଆପଣମାନେ ଦେଖନ୍ତୁ, ଆପଣମାନେ କହିବେ ବର୍ତ୍ତମାନ ଏହି ପାରିଶ୍ରମିକ ସଂରଚନା ଆପଣଙ୍କ ଆଶା ସହିତ ମେଳ ଖାଉଛି କି? ଯଦି ହଁ, କମେଣ୍ଟ କରନ୍ତୁ, ଯଦି ନା ମଧ୍ୟ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଭିଯୋଗର ସ୍ଥିତି ବିବରଣୀ ଦେଖନ୍ତୁ, ପଞ୍ଜୀକୃତ ହୋଇଛି 11/2/26ରେ, ଏହା 12/2/26ରେ ମଧ୍ୟ ଫଇସଲା ହୋଇସାରିଛି। କାର୍ଯ୍ୟାନୁଷ୍ଠାନ ବିବରଣୀ ରହିଛି। File is under process for recruitment of 5000 teachers and at present the file is lying with law department. 5000 recruitment process ପାଇଁ ମାତ୍ର ଜୁନିୟର ଟିଚର 5000 ପୋଷ୍ଟିଂ ହେବେ, ଯେଉଁଟା ଆପଣ ଦେଖିପାରିବେ। CM ଗ୍ରିଭିଆନ୍ସରେ ଦିଆଯାଇଥିଲା, ସେଥିରେ ଉତ୍ତର ଆସିଛି 5000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ବା 5000 ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସିଂ ହେଇଛି, ଯାହା ଲ ଡିପାର୍ଟମେଣ୍ଟରେ ପେଣ୍ଡିଂ ପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।